ଜିତିଗଲା ଇଣ୍ଡିଆ। ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଏହି ଟାଇଟଲ ହାସଲ କରିନେଇଛି ଭାରତ। ଭାରତ ଏସିଆ_କପ୍_୨୦୨୫ର ଚାମ୍ପିୟନ ଏବଂ ଅର୍ଦ୍ଧଶତକ ମାରିଛନ୍ତି ଆଜି ତିଲକ ବର୍ମା ଏବଂ ତାଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ଚାନ୍ସ ମିଳିଥିଲା ଆଉ ଏଇ ଚାନ୍ସର ସେ ପୁରାପୁରି ଫାଇଦା ଉଠେଇଛନ୍ତି ଏବଂ ତିଲକ ମଧ୍ୟ ଆଜି ହାଫ ସେଞ୍ଚୁରୀ କରିଛନ୍ତି। ଏବଂ ଏହାରି ଭିତରେ ଆପଣ ଦେଖୁଛନ୍ତି, ଭାରତ ଜିତି ନେଇଛି ଏସିଆ_କପ୍_୨୦୨୫। ଏବଂ ସବୁଠୁ ବଡ କଥା ହେଉଛି ଯେ 41 ବର୍ଷ ଭିତରେ 17ଟି ସଂସ୍କରଣ ଖେଳା ସରିଥିବା ବେଳେ ପ୍ରଥମ ଥର ପାଇଁ ଫାଇନାଲ ଖେଳିଥିଲେ ଭାରତ ଏବଂ ପାକିସ୍ତାନ। ଏବଂ ୟୁଏଇରେ ଯଦି ଆମେ କହିବା, ତେବେ କୌଣସି ପ୍ରତିଯୋଗିତାର ଫାଇନାଲରେ ଏହା ହେଉଛି ଭାରତ ଏବଂ ପାକିସ୍ତାନ ଭିତରେ ପ୍ରଥମ ମ୍ୟାଚ୍ ଏବଂ ଏହି ପ୍ରଥମ ମ୍ୟାଚରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତୀୟ କ୍ରିକେଟ ଟିମ୍। ଏବଂ ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇଏ ଦୃଶ୍ୟ ଆସି ପହଞ୍ଚାଉଛି, କାରଣ ଆଗକୁ ଦୀପାବଳି, କିନ୍ତୁ ଦୀପାବଳି ପୂର୍ବରୁ ଇଏ ସେଲିବ୍ରେସନ। ସମସ୍ତଙ୍କ ମନରେ ଖୁସି, ସମସ୍ତଙ୍କ ମନରେ ଉତ୍ସାହ, ମୁହଁରେ ହସ, ତା ସହିତ ହାତରେ ଜାତୀୟ ପତାକା, କାରଣ ଇଏ ଭାରତ ପାଇଁ କର ବା ମର ପରିସ୍ଥିତି ରହିଥିଲା ଏବଂ ଭାରତ କେବେ ବି ବରଦାସ୍ତ କରିପାରିବ ନାହିଁ ପାକିସ୍ତାନଠୁ ହାରିବା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ଖୁସିର ଖବର, ଭାରତ ହାତରେ ଏସିଆ_କପ୍_୨୦୨୫ ଏବଂ ହୁଏତ ଆମେ କହିପାରିବା ତିଲକ ଆଜି ବଞ୍ଚାଇ ଦେଇଛନ୍ତି। ନିରଞ୍ଜନ, ଦର୍ଶକଙ୍କ ଭିତରେ କେମିତି ଖୁସି, କେମିତି ଉତ୍ସାହ?
ନିଶ୍ଚିତ ପାରିବା, ଆଜି ପାକିସ୍ତାନକୁ ଧୂଳି ଚଟାଇଛି। ଆମ ଖୁସି, ଆମେ ସାରା ଭାରତ ଆଜି ସେଲିବ୍ରେସନ ମୁଡ କରୁଛି। ଆଜି ଦଶ ପାଳନ କରୁଛି ସାରା ଭାରତ। ଇଏ ଭୁବନେଶ୍ୱରର ଦୃଶ୍ୟ ଦେଖୁଛନ୍ତି। ଇଏ ଯୁବ, ଇଏ କ୍ରିକେଟ ପ୍ରେମୀ ଆଜି ଭାରତକୁ ବିଜୟ ହାସଲ ଦେଇଛନ୍ତି। ତିଲକ ବର୍ମା, ଶିବମ ଦୁବେ ଆଜି ଭଲ ରନ୍ ସ୍କୋର କରିଛନ୍ତି। ଭାରତ ଧୂଳି କହିବେ, ଆଜି ପାକିସ୍ତାନକୁ ଭାରତ ଧୂଳି ଚଟାଇଛି। ଏ ପହଲଗାମର ପ୍ରତିଶୋଧ।
ପହଲଗାମର ପ୍ରତିଶୋଧ ଆଜି ଆମ ଇଣ୍ଡିଆ ନେଇଛି। ଆମେ ପ୍ରଥମରୁ କହିଛୁ ଆମ ଇଣ୍ଡିଆ ଜିତିବ। ଇଣ୍ଡିଆ ଆଜି ଦେଖେଇଦେଲା ପାକିସ୍ତାନକୁ। ଆମେ ଜିତିଲୁ।
ପହଲଗାମ ପ୍ରତିଶୋଧ।
ପହଲଗାମ ପ୍ରତିଶୋଧ, ଇଣ୍ଡିଆ ଜିତିବ। ଆମେ ଜାଣିଛୁ ପ୍ରଥମରୁ ଇଣ୍ଡିଆ ଜିତିବ।
ଯେତେବେଳେ ଅଭିଷେକ ଶର୍ମା ଆଉଟ ହେଇଯାଇଥିଲେ, କ୍ୟାପ୍ଟେନ ସୂର୍ଯ୍ୟ ଯାଦବ ଆଉଟ ହେଇଯାଇଥିଲେ, ସେତେବେଳେ ଟିମ୍ ଇଣ୍ଡିଆ ପୁରା ସଙ୍କଟ ଅବସ୍ଥାରେ ଥିଲା।
ବିଶ୍ୱାସ ଥିଲା ଇଣ୍ଡିଆ ନିଜେ ଜିତିବ ଆଉ ଜିତିଲା ଇଣ୍ଡିଆ। ବାହ ବାହ ବୋଲତା ହେ।
ଆମର ଦୃଢ ବିଶ୍ୱାସ ଥିଲା ଇଣ୍ଡିଆ ଜିତିବ। ଇଣ୍ଡିଆ ଜିତିବ ଫାଇନାଲ ଏସିଆ କପ୍।
ଦେଖିପାରୁଥିବେ ଆଜି ସାରା ଭାରତ ଆଜି ଅଦିନିଆ ଦୀପାବଳି ପାଳନ କରୁଛି। ନବମ ଏସିଆ କପ୍ ଟାଇଟଲ ହାସଲ କରିଛି। ଆଜି ବହୁତ ଖୁସି।